ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହଉଛେ ସଣ୍ଡେ, ଆଉ ଜଲ୍ଦି ନାଇଁ ସେ, ବହୁତ ଲେଟ୍ ହେଲାନ, ବଟ୍ ଗାଧି ଗୁଧା କେ ରେଡ଼ି। ଆଉ କାଲୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ଆଗରୁ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବ୍‌ର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍‌ରେ ଗୁରୁଦୁଟେ ସ୍ୱାଗତ। ତ ଚାଲୁନ୍, ରାଣ୍ଡମ୍ ଭ୍ଲଗିଂ ହିଁ କର୍ମା। ନୋ ଆଇଡ଼ିଆ କାଣା କର୍ମି, କିଛି ନାଇଁ ଭାବବାର୍ ତାଲି। ବାକି ଇଟା ଜାନିଛେଁ କି ଏହେଦେ ମତେ ଇନ ଚିକେନ୍ ରାନ୍ଧବାର୍ ଅଛେ। ତ ଚାଲୁନ୍, ମା ଘରେ ଚିକେନ୍ ରାନ୍ଧମା। ଆପଣମାନେ ବି ସାଙ୍ଗେ ଥାଉନ୍, ଆଉ ଯାହା ବି ଭ୍ଲଗିଂ ହେବା ଆପଣମାନଙ୍କର ସାଙ୍ଗେ ସେଟା ସିଓର ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଏ ପିଲା, କାଁ କରୁଛୁ? ହଁ, ହେଲେ ହେତ୍କି ଖା, ହେତ୍କି ଖା, ହେତ୍କି। ପେଟ ପୁରିଗଲା ତୋର?
ହଁ, ପେଟ ପୁରିଗଲା।
ସତ ସତ ବି ଖାଇ ଜାନସୁ। ତ ମୁଇଁ ଇଟା ବସି ପଡ଼ଲି ପିଆଜ କାଟବାର୍ ଲାଗି। ତ ଚିକେନ୍‌ର ଆଇଟମ୍ ଯେନ୍ ହେବା, ସେଟା ଝୋଲ୍ ଝୋଲ୍ ନାଇଁ ହୁଏ, ଶୁଖା ଆଇଟମ୍‌ଟେ ହେବା। ତ ସେଥିର୍ ଲାଗି ପିଆଜ, ଲଙ୍କା ଆଉ ଅଦା ଲେସୁନ୍ ଇଟା କାଟବାର୍ ଲାଗି ବସି ପଡ଼ିଛେଁ। ଆଉ ସାଇଡ଼୍‌ରେ ସୋଫାରେ ଇଟା ମାମାଲି ବସିଛେ, ତ ତାର୍ ସାଙ୍ଗେ ବି କଥା ପଦେ ପଦେ ଲାଗୁଛେଁ। ଆଉ ଏହେଦେ କଟାକୁଟି ସବୁ ସରିଗଲା। ଆଉ ଇଟା କାଢ଼ା ବନା ହେଇଥିଲା, ବାପା ବନେଇଥିଲେ, ତ କାଢ଼ା ପିଉଛେଁ। ଆଉ ଜଷ୍ଟ ଭିଡ଼ିଓଟେ ବି, ମାନେ କାଲି ଯେନ୍ ଭିଡ଼ିଓ ଦେଖିଲେ ସେଟା ଅପଲୋଡ଼ ହେଇଛେ, ତ ତାର୍ ଷ୍ଟାଟସ୍ ଚେକ୍ କରୁଥିଲି, କେତେ ଭ୍ୟୁ ଗଲା, କାଣା ଗଲା। ଆଉ ହ୍ୱାଟ୍ସଆପ୍‌ରେ ଯାହା ବି ମେସେଜ୍ ଫେସେଜ୍ ଆସିଥିଲା ସେଟା ଦେଖୁଥିଲି, ତାର୍ ସାଙ୍ଗେ କଥା ହଉଥିଲି, ତାର୍ ବାହାରେ ମୋର୍ କାଢ଼ା ବି ପିଉଥିଲି।
ଚକା ଚକା ଭଉଁରୀ,
ଚକା ଚକା ଭଉଁରୀ,
ମାମୁଁ ଘର ଚଉଁରୀ,
ମାମୁଁ ଘର ଚଉଁରୀ।
ମାମୁଁ ମତେ ମାଇଲେ,
ମାମୁଁ ମତେ ମାଇଲେ,
କେତେ କଥା କହିଲେ,
କେତେ କଥା କହିଲେ।
ଭଲ ପିଲା ମୁଇଁ ରେ,
ଭଲ ପିଲା ମୁଇଁ ରେ,
ମୋ ପରି କେ ନାହିଁ ରେ।
ମୋ ପରି କେ ନାହିଁ ରେ।
ଆଉ ମାଇଁ ଦୁଧ ଭାତ ନି ଖୁଆନ୍?
ହଁ, ପାତରି ଦେଲି। ଦୁଧ ଭାତ ଖାଇ।
ଆଉ କର। ଆଉ ଗୋଟେ କର।
ତାର୍ ଗୀତ ଶିଖା ସରିଗଲା, ତ ଏହେଦେ ଉତ୍ପାତ ଷ୍ଟାର୍ଟ। ଇ ଗାଡ଼ିଟା ହଉଛେ ମୋର୍ ଝିଆରୀଟା। ସେ ଇନ ଚଲଉଥିଲା ଆଉ ଇନ ଏକା ଛାଡ଼ିକିରି ଯାଇଥିଲା, ମାନେ ଇନ ଚଲାବାର୍ ଲାଗି ଦାଦା ତାର୍ ଲାଗି ଘିନି ଦେଇଥିଲା। ତ କେଶୁ ବି ଇଟା ଚଲେଇଛେ। ବାକି କାଁ କର୍ମା, ଏବେ ଆଉ ସେ ଗାଡ଼ିରେ ନାଇଁ ଚଲାବାର୍। ଯେନ୍ ବାହୁବଲୀର ସେ ଶିବଲିଙ୍ଗ ଟେକଲା ବାଲା ସିନ୍‌ରେ ସେ ପୁରା ଫ୍ୟାନ୍ ହେଇଯାଇଛେ ସେ ସିନ୍‌ର, ଆଉ ସେ ଗାଡ଼ିକେ ଶିବଲିଙ୍ଗ କରିଛେ, ଆଉ ସେ ନିଜେ ବାହୁବଲୀ ବନେଇକରି ସବୁବେଲେ ଏଇଟା ଟେକୁଛେ। ଆଉ ମୁଇଁ ଏବେ ଷ୍ଟାର୍ଟ କରିଦେଲି ମୋ ରନ୍ଧା। ଏଇଟା ବନଉଛେଁ ଚିକେନ୍, ପୁରାପୁରି ଶୁଖା ଶୁଖା, ଝୋଲ୍ ବିଲକୁଲ ବି ନାଇଁ ରହେ। ଠିକ୍ ଇ ଟାଇମ୍‌ରେ ମୋର୍ ସାନ୍ ଭଉଣୀ ଆସ୍ଲା ଆଉ ବଏଲା କି ମନା ନାନୀ, ତମର୍ ଚ୍ୟାନେଲ୍‌ରେ ଗୁଟେ ଫୁଡ଼୍ ଚ୍ୟାଲେଞ୍ଜ କର୍ମା କେଁ? ଆଉ ମୁଇଁ ବୋଇଲି କେନ୍ଥିରେ କର୍ମା, କେନ୍ ଜିନିଷ୍‌କେ ନେଇକିରି? ତ ବଏଲା କି ଦେଖମା। ଆଉ ଏଦେ କ୍ୟାମେରା ଆଡ଼େ ଦେଖିଦେଲା, କ୍ୟାମେରା ଲାଗିଛେ କାଁ ବଏଲା, ଆଉ କଲେ କଲେ ଏଇଟା ଖସରି ଦେଲା। ତ ଭାବୁଛୁଁ ତିନି ଭଉଣୀ ମିଶିକିରି ଫୁଡ଼୍ ଚ୍ୟାଲେଞ୍ଜଟେ କର୍ମୁ, ବାକି କେନ୍ ଜିନିଷ୍‌କେ ନେଇକିନା କର୍ମୁ ସେଟା କନଫ୍ୟୁଜ୍ ଅଛୁଁ। ଦେଖସୁଁ, ଭାବସୁଁ। ଯେନ୍ ବି ଫୁଡ଼୍ ଚ୍ୟାଲେଞ୍ଜ କଲେ ତ ମୋର୍ ତ ହାରବାର୍ ଅଛେ। ମୁଇଁ ଖାଇମି ଖାଇମି ହେସି, ବାକି ବେଶୀ ମୁଇଁ ଖାଇ ନାଇଁ ପାରେ, ଆମାଉଣ୍ଟଟା ମୋର୍ ସବୁବେଲେ କମ୍ ହିଁ ରହେସି। ତ ହେଟା ମୁଇଁ କହୁଥିଲି, ର ଭାବମା, ମାମାଲିର୍ ସାଙ୍ଗେ ବି କଥା ହେମା ଆଉ ଡିସାଇଡ଼୍ କର୍ମା ବୋଲିକିରି। ଆଉ ଏବେ ମୁଇଁ ଇଟା ପହେଲା କେଶୁର୍ ଲାଗି ତିନ୍ ପିସ୍ ଖାଲି ଫ୍ରାଏ କରିଦେଲି, ଆଉ ତାପରେ ଚିକେନ୍ ରାନ୍ଧବାର୍ ଷ୍ଟାର୍ଟ କର୍ମି। ଆଉ ଏ ଦେଖୁନ୍, ମୁଇଁ ଇଟା ମସଲା ପକଉଛେଁ। ଆଉ ଇଟା ଆମର୍ ସାଇଡ଼୍‌ର ଇଟା ଜୟଗୁରୁ ମସଲା କହେସନ୍, ଆଉ ବହୁତ ଫେମସ୍ ମସଲା, ଭେଜ୍ ନନ୍ ଭେଜ୍ ସବୁଥି ୟୁଜ୍ କରିପାରବେ। ବାକି ଇଟା ଶୁଦ୍ଧ, କାଁ କହେସନ୍, ବିନା ପିଆଜ ରସୁଣ ବାଲା, ପୂଜା ପୂଜିରେ ବି ତାକେ ଆରାମସେ ୟୁଜ୍ କରିପାରବେ।
ତ ପହେଲା ପହେଲା ଯେବେ ମୁଇଁ ବେଲପାହାଡ଼ ଗଲି, ସେନ ରାସନ ଲିଷ୍ଟରେ କେଡ଼େ କେଡ଼େ ଅକ୍ଷରରେ ଲେଖା ହେଇଥିଲା ଜୟଗୁରୁ ମସଲା। ତ ସେ ମତେ ପଚରଉଛେ, "ये कौन सा मसाला है?" ଆକ୍ଚୁଆଲରେ ମାନେ ଆମର୍ ବେଲପାହାଡ଼ ସାଇଡ଼୍ରେ ରାସନର ଯାହା ବି ପ୍ୟାକେଜିଂ ଥିସି, ଯାହା ବି ମିଲସି, ପ୍ରାୟ ସେଟା ଛତିଶଗଡ଼, ରାୟଗଡ଼ରୁ ଆଏସି। ତ ସେ ଆଉ ଇ ମସଲାଟା, ଜୟଗୁରୁ ମସଲାଟା ବ୍ରହ୍ମପୁରର ପ୍ରଡ଼କ୍ଟଟା, ତ ଇଟା ବିଲକୁଲ ବି ସିଆଡ଼େ ନାଇଁ ମିଲେ। ତ ବାପାଙ୍କୁ ଏଇଟା କହୁଥିଲି, ଏଥର ଗଲା ବେଲେ ମୁଇଁ ନେଇଯିମି ଗୁଟେ ଅଧା କେଜିଆ କି କେଚକିଆ ପ୍ୟାକେଟଟେ ବୋଲି। ଟିକେ ରାଗ ଥିସି, ବାକି ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ଇଟା ପଲେଇ ଆସ୍ଲି ଆମର୍ ବାରିଆଡ଼କେ। ପୁରା ଜଙ୍ଗଲ ବାଗିର୍ ହେଇଛେ, ଆଉ ଏନ୍ତା ଗଛ୍ ନାଇଁ ଥିବା ଯେନ୍ଟା କି ଆମର୍ ବାରିଆଡ଼େ ନାଇଁ ଥିବା। ଆଉ ପହେଲା ଯେନ୍ ପଣସ୍ ଗଛଟା ଦେଖାଲି, ହଁ, ହେନ ଆମେ ସାନ୍ ଥିଲା ବେଲେ ମାୟା ଗଛଟେ ଥିଲା। ଆଉ ମୁଇଁ ଏଟା ଲାଟ୍ରିନ୍ର ବାଡ଼ା ଉପରକେ ଚଘିକିରି ଯେତେବେଲେ ଦେଖ ସେ ମାୟା ଗଛେ ବସିଥିଲି। କେଶୁ ଇଟା ଗାଧୁଛେ, ଆଉ କାଣା ମାଖିକିରି ଗାଧୁଛେ ଯେ ସେ ନିଜେ ବତାବା। ଲେସୁନ? ସତେ? ଓହୋ, ଏନ୍ତା କଥା। ଓହୋ, ପାନି ଭିତରେ? ଲେସୁନ। ସେ ଆକ୍ଚୁଆଲିରେ ବେସନ ଆଉ ହଲ୍ଦି ମାଖିକିରି ଇଟା ଗାଧୁଛେ, ଆଉ ବେସନକେ ସେ କହି ନାଇଁ ଜାନବାର୍, ତ ଲେସୁନ୍ ଲେସୁନ୍ କହୁଛେ। ଆଉ ଇଟା ଆହୁରି ବାରିଆଡ଼ ଆଉ ଆହୁରି ଜଙ୍ଗଲ। ତ ଏନ ଗୁଟେ ମେସିଙ୍ଗା ଗଛଟେ ଅଛେ, ଯାର୍ ପତରର ସ୍ମେଲ୍ ଆକ୍ଚୁଆଲି ମତେ ସବକର୍ନୁ ଭଲ୍ ମେସିଙ୍ଗା ପତର୍ ବେଲେ ଆମର୍ ଘରର୍ଟା, ମୋର୍ ମା ଘରର୍ଟା ଆଉ ମୋର୍ ଶାଶ୍ ଘରର୍ଟା, ମାନେ ପେଲେସ୍ ଲାଇନ୍ରେ ଯେନ୍ଟା ଥିଲା, ମାନେ ହେନ୍ତା ପତର୍। ଆଉ ମାନେ ଇଥର ତ ଯେନ୍ତା ପତର୍ ହେଇଛେ ଘରେ ଯେ ଦେଖଲେ ତରକାରୀ ରାନ୍ଧିଦେବାକେ ଇଚ୍ଛା ହଉଛେ। ଆଉ ଇଟା ବହୁତ ସାରା ଗଛ୍ ଅଛେ, ବାଇଗନ୍ ଗଛ୍ ଅଛେ, ଇଆଡ଼େ ମନ୍ଦାର ଗଛଟେ ଥିଲା, ଇ ଗଛଟା ଆଗରୁ ବହୁତ ବଡ଼୍ ଥିଲା, ଏବେ କାଟିଦେଲେନ। ଆଉ ବହୁତ କିଛି ଗଛ୍ ଅଛେ, ବତେଇ ବି ନାଇଁ ପାରେ। ଦେଖୁନ୍, ପୁରା ଜଙ୍ଗଲ ଜଙ୍ଗଲ ହେଇଛେ ସବୁଆଡ଼େ। ଚିକେନଟାକେ ହେଟା ବାରଣ୍ଡାକେ ନେଇଗଲି, ଆଉ ବାକି ଜିନିଷଟା ଇନୁ ବାଢ଼ି ନଉଛେଁ। ମୋର୍ ଲାଗି, ବାପାର୍ ଲାଗି, ମାର୍ ଲାଗି ବାଢ଼ୁଛେଁ। କେଶୁ ତ ଖାଇ ସାରଲାନ। ଆଉ ମାମାଲି ଫାଇନାଲି ସିଆଡ଼ୁ ଭାତ ଡାଲି ଆନବେ, ଖୁଡ଼ି ଘରେ ରନ୍ଧା ହେଇଛେ। ଆଉ ଫେର୍ ଆମେ ଇନୁ ମିଶିକିନା ଚିକେନ୍ ସାଙ୍ଗେ ଖାଏମୁ। ଭାତ ଆମର୍ ଆକ୍ଚୁଆଲି ନନଭେଜ୍ ହେଲେ ଏକା ସାଙ୍ଗେ ହେସି, ଆଉ ଭାତ ଡାଲି ଆମର୍ ଅଲଗା ରନ୍ଧା ରୁନ୍ଧି ଏକା ହେସି। ତ ଜଲ୍ଦି ଜଲ୍ଦି ବାଢ଼ସି, ଆଉ ତାପରେ ଚାଲୁନ୍ ଖାଇ ବସ୍ମା।
Soundstripe. Soundstripe.
ବହୁତ ଜଣଙ୍କର ଦିମାଗରେ ଫେର୍ କ୍ୱେଶ୍ଚିନ୍ ଥିବା, ମା କାଁ ହେଲେ ତଲେ ନି ବସଲା? ମା ବସି ନାଇଁ ପାରେ, ଡାଇନିଂ ଟେବୁଲରେ ବଏସି, ନା ତ ଏନ୍ତା ହାତେ ଧରିକିନା ଖାଏସି। ତାର୍ ବ୍ୟାକ୍ ପେନ୍ର ଲାଗି ସେ ବସି ନାଇଁ ପାରେ। ଆଉ ମୋର୍ ବି ବ୍ୟାକ୍ ପେନ୍ ବହୁତ ହଉଛେ, ତ ମୋର୍ ବି ବୋଧେ ଏଜ୍ ହେଲେ ମୁଇଁ ବି ଆର୍ ବସି ବୁସା ପାରମି କି ନାଇଁ ଯେ କିଏ ଆନେ। ଫିଲହାଲ ତକ୍ ତ ପାରୁଛେଁ ଆରାମସେ। ମତେ ଡାଇନିଂ ଟେବୁଲରୁ ଅଧିକା ଭଲ୍ ତଲେ ହିଁ ଶାନ୍ତି ଲାଗ୍ସି। ମୁଇଁ ପ୍ରିଫର୍ କରସି ତଲେ ବସିକିରି ଖାଇବାରଟା। ସେ ପତଲା ହେଇଗଲୁ।
ଡ୍ରାଗନ ଫ୍ରୁଟ୍ ଖାଇମି, ଡ୍ରାଗନ ଫ୍ରୁଟ୍ ଖାଇକି ପତଲା ହେମନ୍।
ହଁ, ମୋଟା ହେଇଯାଏସନ୍।
ଡ୍ରାଗନ ଫ୍ରୁଟରେ କିଏ ମୋଟା ଫୁଟା ନାଇଁ ହୁଏ।
କେବେ ଡ୍ରାଗନ ଫ୍ରୁଟ ଦେଖିଥିଲୁ? ମୋଟା ହେଇଛୁ ବୋଲେ ତୁ ତ ପତଲା ହେଇଛୁ, ମୋଟା କେନ୍ତା କରି ହେବୁ ବତା?
ପତଲା, ତମେ ଏତେ ଖୁଆଇ ଖୁଆଇ ମତେ ପତଲା କରୁଛ।
ପତଲା।
ତତେ ଖୁଆଇ ଖୁଆଇ ପତଲା କରିଦେଲି?
ହଁ, ଫେର ମତେ ଡ୍ରାଗନ ଫ୍ରୁଟ ଖାଇବାର ଅଛି, ଆଉ ତମେ ଏଟା ଡ୍ରାଗନ ଫ୍ରୁଟର କଣ୍ଟା କାଟବ। ଆଉ ଫେର ମତେ ଖାଇବାର ଅଛି।
ସେମାନଙ୍କର ପ୍ରତିଭା ବି ଆଇଛି କେଁ?
ନୂଆଟା ବାପାଟା
ପ୍ରତିଭା ବି ଆଇଛି।
ଯେନ୍ ପେଷ୍ଟ ଆମର ରଖା ହେଇଛି, ବ୍ରଶ ପେଷ୍ଟ, ତାର ସାଇଡରେ ଯେନ୍ ଥାକ ଅଛି, ହେନ ଆଉ ଗୋଟେ ପ୍ୟାକେଟ ଥିବା ପାଇଟା।
ହଁ, ଦୁଇଟା ପିଲା କେଁ? ତାର ମାର ପାନି ପାଇଛି ଆଉ।
ତାହାରୁ ଆଉ କାଣା ଖାଇବୁ ଯେ ମୋଟା ହେଇଯିବୁ?
କାକୁଡ଼ି।
ହଁ।
କାକୁଡ଼ି ଦେଇକି ମୋଟା ନାଇଁ।
କେନ୍ତା ସମ୍ଭଲଉଛି ଏକଲା ରକ? ହେଁ?
ଆଉ ଆଉ ଡ୍ରାଗନ ଫ୍ରୁଟ ଦେଇକି
ହେନ। ନି କରି ଲାଗଲେ କାଇଁ ପାରିବି ଏକଲା? ହଁ।
ତମେ ବହୁତ ଡ୍ରାଗନ ଫ୍ରୁଟ ଖାଇବ ବୋଲେ ଡ୍ରାଗନ ନା।
ଛୁଆ।
ଡ୍ରାଗନ ବାଗିର ହା କରିଦେମି। ମିଆଁ ବାହାରବା ପାଟିରୁ।
ଡ୍ରାଗନ, ତମେ ଆଖ ପାଖେ ବୋଲେ ଡ୍ରାଗନ ଟେଢ଼ା ଅଛି ବୋଲେ, ଡ୍ରାଗନ ନା ବହୁତ ସାରା ଡ୍ରାଗନ ଫ୍ରୁଟ ଦେବା। ଡ୍ରାଗନ ଫ୍ରୁଟ ଖାଇବ ବୋଲେ
ନହେଲେ ଆଉ
ଏ ଜଙ୍କ ଫୁଡ ବେଶୀ ଖାଇବାର କଥା କି ହେଲ୍ଦି ଫୁଡ ବେଶୀ ଖାଇବାର କଥା?
ତାର ଶାଶୁ
ହେଲ୍ଦି ଫୁଡ ବେଶୀ ଆଉ ଜଙ୍କ ଫୁଡ କମ୍, ହେଲ୍ଦି ଫୁଡ।
ଇତାର ଆଘର କ୍ଲିପରେ ଯେନ୍ କେଶୁ ଜ୍ଞାନ ଦଉଥିଲା, ଯେନ୍ ଆପଣମାନେ ଶିଖଲେ, ସେଟା ଆକ୍ଚୁଆଲି ସନ୍ଧ୍ୟାର ପ୍ରାୟ 5:30 କି 6 ବାଜଲାନ। ତ ଘରେ ବସି ବସି ବୋର୍ ଲାଗଲା, ତ ଆମେ ତିନି ଭଉଣୀ ଆଉ ଆମର୍ ବଚ୍ଚୁ ଇଟା ହେ ସାମ୍ନାରେ, ଘର ସାମ୍ନାରେ ଏକା ଟିକେ ଚାଲୁଥିଲୁ। ଆଉ ଭାବଲି ଇନ ଏକା ଭିଡ଼ିଓଟାକେ ଏଣ୍ଡ କରସି ବୋଲିକିରି। ତ ଯଦି ଭ୍ଲଗ୍ଟା ଆଜି ଭଲ୍ ଲାଗଲା ତ ଲାଇକ୍ଟେ ସିଓର କରବେ, ଆଉ ଯେନ୍ମାନେ ବି ନୂଆ ଆସିଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। କାଲି ଟ୍ରାଏ କରମି ଆଉ ଗୁଟେ ନୂଆ ପ୍ରକାର ଭ୍ଲଗ୍ ଆନବାର୍ ଲାଗି। ତ ଆଜିର୍ ଲାଗି ରହେଲି, ଜୁହାର।